ହିମାଂଶୁ ଶେଖର ଖଟୁଆଙ୍କୁ କୋଲକାତା ସ୍ଥିତ ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ପ୍ରକାଶିତ ଆଦେଶରେ ନିଯୁକ୍ତି ଦିଆଯାଇଛି ଏବଂ ଏ ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ଏ ସମ୍ପର୍କରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟକୁ ଅବଗତ କରାଯାଇଛି। ହିମାଂଶୁ ଶେଖର ଖଟୁଆ ଜଣେ ଭାରତୀୟ ସିନେ ନିର୍ଦ୍ଦେଶକ, ଶିକ୍ଷାବିତ୍ ଏବଂ ତଥା ସାମ୍ବାଦିକ ମଧ୍ୟ। 1996 ଏବଂ 2005ରେ ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିବା ଶୂନ୍ୟ ସ୍ୱରୂପ ଏବଂ କଥାନ୍ତରର ନିର୍ଦ୍ଦେଶନା ଦେଇଥିଲେ। ସେହିପରି ତାଙ୍କ ନିର୍ଦ୍ଦେଶିତ କ୍ରାନ୍ତିଧାରା ସିନେମା ମଧ୍ୟ ପୁରସ୍କୃତ ହେବା ସହ ପ୍ରଶଂସା ସାଉଁଟିଥିଲା। ବର୍ତ୍ତମାନ ସେ କଳିଙ୍ଗ ମିଡିଆ ଏବଂ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ। ନ୍ୟୁଜ୍ ଚ୍ୟାନେଲ କଳିଙ୍ଗ ଟିଭି ଏବଂ ଡିଜିଟାଲ ପ୍ଲାଟଫର୍ମ କେ ନ୍ୟୁଜ୍ ଓଡ଼ିଶାର ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ଏହାସହ ସେ KIIT School of Film and Media ସାଇନ୍ସେସରେ School of Fashion Technology, School of Mass କମ୍ୟୁନିକେସନର ମଧ୍ୟ ମୁଖ୍ୟ ଅଛନ୍ତି। 2005ରେ ଶ୍ରେଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶନା ପାଇଁ ହିମାଂଶୁ ଖଟୁଆଙ୍କୁ ମିଳିଥିଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। 44ତମ ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ସର୍ବଶ୍ରେଷ୍ଠ ଡେବ୍ୟୁ ଚଳଚ୍ଚିତ୍ର ଶୂନ୍ୟ ସ୍ୱରୂପ ପାଇଁ ସେ ଜାତୀୟ ପୁରସ୍କାର ପାଇଥିଲେ। 1990 ଦଶକରେ ସେ ଏକ ବୃତ୍ତିଗତ ଅଡିଓଗ୍ରାଫର ଭାବରେ କାମ କରିବା ପାଇଁ ମୁମ୍ବାଇ ଯାଇଥିଲେ। ମାତ୍ର ଗୋଟିଏ ବର୍ଷ ପରେ ସେ ନିଜ ରାଜ୍ୟ ଓଡ଼ିଶାକୁ ଫେରି ଏଠାରେ କ୍ୟାରିୟର କରିବାକୁ ନିଷ୍ପତ୍ତି ନେଇଥିଲେ। ଶ୍ରୀଯୁକ୍ତ ଖଟୁଆ 1965 ମସିହାରେ ଭଦ୍ରକର ଖାଟୁଆପାଟଣାରେ ଜନ୍ମଗ୍ରହଣ କରିଥିଲେ। ରବୀନ୍ଦ୍ର ଖଟୁଆ ଏବଂ ଶ୍ରୀମତୀ କୁଞ୍ଜଲତା ଖଟୁଆଙ୍କର ସେ ଜ୍ୟେଷ୍ଠ ପୁତ୍ର। ଶ୍ରୀ ଖଟୁଆ ପୁଣେ ସ୍ଥିତ Film and Television Institute of ଇଣ୍ଡିଆରେ ଶିକ୍ଷା ଲାଭ କରିବା ପରେ ସିନେମା ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ଏହା ସହିତ କଟକରେ ଥିବା ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଶିକ୍ଷାଦାନ କରିଥିଲେ। ବର୍ତ୍ତମାନ ରାଜ୍ୟ ତଥା ରାଜ୍ୟ ବାହାରେ ତାଙ୍କର ଅନେକ ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି।